ମୃତ୍ୟୁ ପୂର୍ବରୁ ବି ମିଛ କହିପାରନ୍ତି ମଣିଷ। ମୃତ୍ୟୁକାଳୀନ ଜମାନବନ୍ଦୀ ବି ମିଛ ହୋଇପାରେ। ଆଉ ଗ୍ରହଣୀୟ ନୁହେଁ ମୃତ୍ୟୁକାଳୀନ ଜମାନବନ୍ଦୀ। ସାଧାରଣତଃ ଆମେ ଭାବୁ ଜଣେ ଲୋକ ମୃତ୍ୟୁ ପୂର୍ବରୁ ସତ କହିଥାଏ। ଜୀବନର ଶେଷ ସମୟରେ ମଣିଷ ମିଛ କୁହେନି। ତେଣୁ ସେ ଦେଉଥିବା ବୟାନ କୋର୍ଟ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଗ୍ରହଣ କରିଥାଏ। ଆଉ ସେହି ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି କୋର୍ଟ ଦଣ୍ଡବିଧାନ କରିଥାନ୍ତି। ହେଲେ ଏବେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ବଡ଼ ରାୟ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଅଭିଯୁକ୍ତଙ୍କୁ ଦଣ୍ଡିତ କରିବା ପାଇଁ କେବଳ ପୀଡ଼ିତଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ମୁଖ୍ୟ ଆଧାର କରାଯାଇପାରିବ ନାହିଁ। ବିଶେଷ କରି ବୟାନର ସଠିକତା ସମ୍ପର୍କରେ ପ୍ରଶ୍ନ ଉଠାଇଲେ କିମ୍ବା ସନ୍ଦେହ ଉପୁଜିଲେ ତାହାକୁ ଏକମାତ୍ର ଜମାନବନ୍ଦୀ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରିବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୃତ୍ୟୁଶଯ୍ୟାରେ ଥିବା ଜଣେ ବ୍ୟକ୍ତି ମିଛ କହିବ ନାହିଁ ବୋଲି ଧରିନେବା ଉଚିତ ନୁହେଁ। ତେଣୁ ମୃତ୍ୟୁକାଳୀନ ଜମାନବନ୍ଦୀକୁ ସତ ବୋଲି ଧରିନେବା ସମୟରେ ତାହା ସମ୍ପୂର୍ଣ୍ଣ ଭାବେ ବିଶ୍ୱାସଯୋଗ୍ୟ ହେବା ଉଚିତ। ଯଦି ସତ୍ୟତାକୁ ନେଇ କୌଣସି ସନ୍ଦେହ ହୁଏ, ତାହେଲେ ତାହାକୁ କେବଳ ଏକ ପ୍ରମାଣ ଭାବେ ଗ୍ରହଣ କରାଯିବ। କିନ୍ତୁ ଦୋଷୀ ସାବ୍ୟସ୍ତ ପାଇଁ ଅଭିଯୁକ୍ତକୁ ଦଣ୍ଡିତ କରିବା ପାଇଁ ଏକମାତ୍ର ଭିତ୍ତି ହୋଇପାରିବ ନାହିଁ। ମୃତ୍ୟୁକାଳୀନ ଜମାନବନ୍ଦୀ କେବଳ ସେତିକି ବେଳେ ଗ୍ରହଣ କରାଯାଇପାରିବ, ଯେତେବେଳେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ମାନସିକ ସ୍ତରରେ ଠିକ୍ ଅଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।